କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର ରାମଚଣ୍ଡୀ ଓ କୁର୍ଜଙ୍ଗରେ ଲାଗିଛି ନିଆଁ। ଘଣ୍ଟା ଘଣ୍ଟା ଧରି ଜଳୁଛି ଜଙ୍ଗଲ। ଚମ୍ପାହର ଅଗ୍ନିଶମ ବିଭାଗର ବହୁ ଚେଷ୍ଟା ପରେ ବି ଲିଭୁନି ନିଆଁ। ସେପଟେ ରାମଚଣ୍ଡୀ ଜଙ୍ଗଲରେ ବି ଲାଗିଛି ନିଆଁ ଲିଭା। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ପ୍ରସଙ୍ଗ। ଆଜି ରାଜଭବନ ଆଗରେ 2 ଘଣ୍ଟା ଧାରଣା ଦେବ କଂଗ୍ରେସ। ଆସନ୍ତାକାଲି ସମସ୍ତ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଆଗରେ ଦିଆଯିବ ଧାରଣା। ରାଇସିନା ରେସ୍ ପାଇଁ ବିଜ୍ଞପ୍ତି। ଏନ୍ଡିଏ ବିରୋଧରେ ମିଳିତ ପ୍ରାର୍ଥୀ ଦେବ ବିରୋଧୀ କ୍ୟାମ୍ପ। ଦିଦିଙ୍କ ଦିଲ୍ଲୀ ବୈଠକରେ ନିଷ୍ପତ୍ତି। ପ୍ରାର୍ଥୀ ହେବାକୁ ମନା କଲେ ଶରଦ ପାୱାର। ବୈଠକକୁ ଗଲେନି ବିଜେଡି ସମେତ 5 ଦଳ। ସୂତ୍ରରୁ ସୂଚନା, ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ କଥା ହେଲେ ରାଜନାଥ ସିଂ। ଲୋପ ପାଇବ କି ହାତୀ ବଂଶ? ଶିକାରୀ ସକ୍ରିୟ, ଦାରୁ ପାଲଟିଛି ବନ ବିଭାଗ। ଗୁଳିବିଦ୍ଧ ଦନ୍ତା ହାତୀକୁ ଚିକିତ୍ସା କରୁଥିବା ଡାକ୍ତର କହିଲେ ବିଳମ୍ବ ହୋଇଗଲା। ସେପଟେ ପିସିସିଏଫ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଲେ ତଦନ୍ତ କରି ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିଠାରୁ ହିମାଚଳ ପ୍ରଦେଶରେ ମୁଖ୍ୟ ଶାସନ ସଚିବ ସମ୍ମିଳନୀ। ଶିକ୍ଷା, କୃଷି ଏବଂ ସହରାଞ୍ଚଳ ପ୍ରଶାସନ ଭଳି ପ୍ରସଙ୍ଗରେ ହେବ ଆଲୋଚନା। କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ କେତେକ ବିଭାଗୀୟ ପ୍ରମୁଖ ସଚିବ ହେବେ ସାମିଲ। ଆଇପିଏଲ୍ର ଡିଜିଟାଲ ପ୍ରସାରଣ କରିବ ଭାୟାକମ୍ 18। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ନିର୍ଦ୍ଦେଶକ ନୀତା ଅମ୍ବାନୀଙ୍କ ପ୍ରତିକ୍ରିୟା। କ୍ରୀଡ଼ାକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ଏହା ଆମକୁ ପ୍ରେରଣା ଦିଏ ଏବଂ ଏକାଠି କରେ। ଆଇପିଏଲ୍କୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ଆମ ଲକ୍ଷ୍ୟ। ସମସ୍ତ ଦର୍ଶକଙ୍କ ପାଖରେ ପହଞ୍ଚିବ ଆଇପିଏଲ୍। ଏବଂ ଆଜି ଶେଷ ରଜ। ପୁରପଲ୍ଲୀରେ ମହକ। ଦୋଳି ଖେଳ ସାଙ୍ଗକୁ ପାନ ଓ ପୋଡ଼ ପିଠା ଖିଆ। ବିଭିନ୍ନ ସ୍ଥାନରେ ଖେଳ ପ୍ରତିଯୋଗିତା ଆୟୋଜନ। ଗାଁଠୁ ସହର ଉତ୍ସବର ମାହୋଲ।